ଆମେ ପୋଲିସ ବାଲା, ନିୟମ ଭାଙ୍ଗିଲେ ସାଧାରଣ ଲୋକ କଣ କହିବା?
ବାବୁଲାଲ।
ସାର୍, ମୋ ନାଁ ବାବୁଲାଲ ନୁହେଁ, ବାବୁଲା ବାରବୁଲା।
ଆଚ୍ଛା ବାବୁଲା, ତମକୁ ଏ ଥାନାରେ କନେଷ୍ଟବଳ ଚାକିରି ଦେଇଛି କିଏ?
ସାର୍। ଆପଣ। ଆପଣ ଆମ ଭାଗ୍ୟ ବିଧାତା।
ଆଚ୍ଛା, ରଙ୍ଗୀକୁ ଏଠୁ ଟେମ୍ପରାରୀ ଭାବରେ ହୋମଗାର୍ଡ ରଖିଛି କିଏ?
ଆପଣ।
ଆବେ, ମୁଁ କିଏ?
ଆପଣ ଭାରି ବଢିଆ ଲୋକ ଆଜ୍ଞା।
ଆଉ କଣ ଖରାପ ଲୋକ? ବେ ବାବୁଲା, ବର୍ତ୍ତମାନ ମୋ ପାୱାରଟା କଣ?
ପାୱାର? ପାୱାର ଥାନା ଜମାଦାର।
ନାଇଁ ବେ ବାବୁଲାଲ, ବର୍ତ୍ତମାନ ମୁଁ ଆଉ ସେ ଭଣ୍ଡି ଜମାଦାର ଦଣ୍ଡପାଣି ନୁହେଁ। ମୁଁ ବର୍ତ୍ତମାନ ଏ ଟାଉନ ଥାନାର ଏଏସଆଇ ଦଣ୍ଡପାଣି। କେସ୍ ଗଲେ ଫାଣ୍ଡିକୁ, କିଳାନ ନବ। ସାବଧାନ, ସାଲୁଟ।
ସାର୍, ଓଲଟା ପାଲଟା ହେଇଗଲା ସାର୍। ସାର୍, ଟୋଟାଲ ଓଲଟା ହେଇଗଲା।
ଚଳିବ, ଚଳିବ ରେ, ରହ।
ସାର୍, ସବୁ ଚଳେଇଦେବେ ସାର୍।
ରଙ୍ଗୀ।
ସାର୍।
ରଙ୍ଗବତୀ।
ସାର୍।
ଇରେ, ତମେ କଣ ମତେ ସାଲ୍ୟୁଟ ନ କରି ମୋ ଦେହରେ ଦେହକୁ ଲଗେଇ ଏମିତି ଭିଡ଼ିକି ଧରିଛ?
ସାର୍, ମୁଁ ବା ଆପଣଙ୍କୁ ମୋଡୁଛି।
ଏଇ, ମୋଡୁଛ?
ସେ ସାର୍ ମୋଡୁଛି।
ଇଏ ମୋଡୁଛ? ଏଇ, ମୋଡୁଛ ନା ମୋ ଉପରେ ଚଢୁଛ? ମତେ ବା କୁଚୁ କୁଚୁ ଲାଗୁଛି। କହିଲା ମୋଡୁଛ। ଦେବଲା।
ସାର୍, ସାର୍, କୋଉ କଥା, କୋଉ କଥା?
ଥାନା ଭିତରେ ଧୂମପାନ ନିଷେଧ।
ସାର୍, ସାର୍, ଆପଣ ଏମିତି ବିକୃତ ହସ କାହିଁ ହସୁଛନ୍ତି? ମତେ ଭାରି ଭୟ ଲାଗୁଛି ସାର୍।
ଇବେ ବାବୁଲା, ଥାନା ଭିତରେ ଧୂମପାନ ସିନା ନିଷେଧ, ହେଲେ ଖଇନି ଖାଇବାଟା ତ ନିଷେଧ ନୁହେଁ।
ସାର୍, ଖଇନି କଣ ଧୂମପାନ ନୁହଁ?
ମୂର୍ଖ, ତମେ ଗୋଟେ ଗଣ୍ଡ ମୂର୍ଖ, ତମ ଜେନେରାଲ ଜ୍ଞାନ ନାହିଁ। ଶୁଣ, ଧୂମପାନ ମାନେ ଯୋଉଥିରୁ ଧୂଆଁ ବାହାରେ, ଏଇ ଯେମିତି ବିଡ଼ି, ସିଗାରେଟ, ଗଞ୍ଜେଇ।
ଏଇ ଏଇ ରଙ୍ଗୀ, ନିୟମ କାନୁନ ଶୁଣ।
ହଁ, ଏଗୁଡ଼ା ସବୁ ଥାନା ଭିତରେ ନିଷେଧ। ଇରେ, ଖଇନିରୁ କଣ ଧୂଆଁ ବାହାରେ?
ନା ନା।
ଏଇ ଯେମିତି ଖଇନି, ମଦ, ଭାଙ୍ଗ, ଅଫିମ, ଗୁଟକା ଫୁଟକା ଯାହା ସବୁ ଅଛି, ସେ ସବୁ ଥାନା ଭିତରେ ଆଲାଉ। ତା ଛଡ଼ା ଥାନା ଗୋଟେ ଏମିତି ଜାଗା, ସେଠି କଣ ନ ହୁଏ କହିଲ?
ବଢିଆ ଜାଗା। ଯାହା ଚାହିଁବା ସେୟା କରିବା।
ଆଉ ହଉଛି ନା, ତେଣୁ ଭିଡ଼।
ମୁଁ ସାର୍
ମନ ଇଚ୍ଛା ତମେ ଯେତେ ପାରୁଛ ସେତେ ଖଇନି ଭିଡ଼, ନୋ ପ୍ରୋବ୍ଲେମ। ଏ ରଙ୍ଗୀ।
ସାର୍।
ରଙ୍ଗବତୀ।
ସାର୍।
ତମେ ଟିକେ ନାଚିକିରି ଆମ୍ଭର ମନୋରଞ୍ଜନ କରା।
କଣ ହେଲା ସାର୍? ମୁଁ ଏ ଥାନାରେ ନାଚିବି?
ଅସୁବିଧା କଣ ବେ? ଅସୁବିଧା କଣ? ପୋଲିସ ବାଲା ସବୁବେଳେ ପବ୍ଲିକ ରଖୁଛନ୍ତି, ନଚ ତମେ ଟିକେ ନାଚିବ, ଅସୁବିଧା କଣ? ନାଚ, ନାଚ, ନାଚ।
ସାର୍, ଏ ଥାନାରେ ଜଏନ୍ କଲା ଦିନ ଠାରୁ ମୁଁ ନାଚି ନାଚିକି ମୋ ନଟ ବୋଲ୍ଟ ସବୁ ଢିଲା ହେଇଗଲାଣି।
ଓ।
ମୁଁ ଆଉ ନାଚି ପାରିବିନି।
ରଙ୍ଗୀ, ଚାକିରି ବଞ୍ଚା, ଚାକିରି ବଞ୍ଚା।
ଚାକିରି ଖାଇଦେବି।
ସାର୍, ସେ ବଢିଆ ନାଚିବ। ଆପଣ ଲଗନ୍ତୁନି।
ପରମାନେଣ୍ଟ ହେଇପାରିବୁନି।
ଟିପି ଟିପି ବର୍ଷା ପାଣି ଉଠେଇ ଦବ।
ଏଇ, ନାଇଁ ନାଇଁ।
ଟିପି ଟିପି ବର୍ଷା ପାଣି। ଉଠେଇ ଦବ।
ଏଟା ଗେଜରା ହେଇଗଲା।
ଆଉ ଜହ୍ନର ତ ବୋଉ କରୁଛି ଚକରି ଶୁଣଲ।
ଚଳିବନି। ର, ଗୋଟେ ନାଚ ଗୀତ ବଜାଉଛି ରିଦିମ ବାଲା। Ready, 1, 2, 3, start.
ପାଇଲି ଔଷଧ, ଔଷଧ ମିଳିଲା।
ପ୍ରୋଟିନ ଖାଇଲା ଭଳିଆ ଲାଗୁନି।
ଆଉ କିଛି ନା ଆଉ।
ଗୀତ କାହିଁକି ବନ୍ଦ କଲେ?
କାହିଁକି ବେ, ତୋ କଥାରେ ବାଜିବ?
ମୁଁ ପଚାରୁଛି, ଗୀତ କାହିଁକି ବନ୍ଦ?
ବେ, ମୁଁ କହୁଛି କଣ ତୋ କଥାରେ ବାଜିବ?
ମୋର ଠିକ ଉଠିଲା ବେଳକୁ ବନ୍ଦ କରୁଛି।
ଚୁପ୍, ଚୁପ୍, ଚୁପ୍। କମା ବେ, କମା, ନହେଲେ ଦେଖୁଛୁ ଦଣ୍ଡା। ବେ ବାବୁଲା।
ସାର୍।
ଏଇଟା କି?
ଏଟା ଘର ଭଙ୍ଗା ଟାଉଟର ଶଳା। ତୋତେ ଆଉ ବାବୁ ଡାକି?
ନା।
କୋଉଠୁ
ପରିସ୍ଥିତିରେ ପଡିକି ବାବୁ ଡାକୁଥିଲି।
ଚିତ୍ରାଳୟରୁ ପୋଷାକ ନେଇ।
ଚିତ୍ରାଳୟ, ଏଇ ବେ, ଚିତ୍ରାଳୟ ଦେଖୁଛୁ ସାର୍, ବାଟିକି ତ ଗୋଡ଼ ହାତ ଭାଙ୍ଗିଦେବି। ଭାଇ ଭାଇ, ଠିକ ଭାଷା କହ ବେ। ଚିତ୍ରାଳୟ କରିବେ ବେ, ଚିତ୍ରାଳୟ କରିବେ।
ପାୱାର ପାଇଗଲୁଣୁ ବାଡେଇବା ପାଇଁ।
ଆଉ ଟ୍ରେନିଂ।
ଘର କଥା କହୁଛି। ଦେଖ, ସିଏ କିଏ?
ଚାଡ ନା, ସିଏ ତା ମାଡ଼ ଦେଖିନି।
ରଙ୍ଗି ବା, ତତେ ଖୋଜି ଖୋଜି ହାଫ ଦେବଦାସ ପାଲଟି ଗଲେଣି। ତୁ ରଙ୍ଗି, ମୁଁ ଲୁଙ୍ଗି।
ଆଉ
ତୁ ଜହ୍ନି, ମୁଁ ଭେଣ୍ଡି।
ପୋଡ଼ି ଖାଇବୁ, ନେଇଯା।
ତୁ ଗଞ୍ଜି, ମୁଁ ଚଡ଼ି। ତୋ ରଙ୍ଗି
ବଜାବେ।
କାନ ମୋଡ଼ି କଣ ପାରିବି?
ଦେଖିଲୁ କେମିତି ମାଡ଼?
କଟକଣା ମାରିଦେଇ।
ଏବେ ତ ମାରିଛି, ଆଉ ଆଗକୁ ଆଗଲେ ଦୁଷ୍କର୍ମ କେସରେ ଭିତରେ ପଶିବି।
ଏଇ।
ବ୍ୟାକ୍।
ଏଇ।
ଚପ୍।
ଚପ୍ ବ୍ୟାକ୍।
ଭାଇ, ନମସ୍କାର ପକା।
ଶୁଣ, ରଙ୍ଗି ବର୍ତ୍ତମାନ ଆଉ ସେ ଟେମ୍ପୋରାରୀ ହୋମଗାର୍ଡ ନୁହେଁ। ବର୍ତ୍ତମାନ ସେ ଟାଉନ ଥାନାର ପରମାନେଣ୍ଟ କନେଷ୍ଟବଳ ରଙ୍ଗି ନାନୀ। ତା ପଛରେ ଲାଗୁଛୁ, ଜାଣିଛୁ ପୋଲିସ କେସ୍ କେତେ ସାଂଘାତିକ ପୁଅ ଜାଣିନୁ? ଥରେ ତ କେସ୍ କଲେ ଫାଣ୍ଡିକୁ କିଣନୁ।
ଏକୁଟିଆ ପାଇଁ ମତେ ଟିଉସନ କରୁଛୁ।
ଆଉ ତ ବନ୍ଧୁବାନ୍ଧବ ଡାକି ସବୁ ଆଣିବୁନି ଥାନାକୁ।
ବନ୍ଧୁ ବାନ୍ଧବ, ଆଜି ଏଇ ଥାନାର ବଡ ବାବୁ ଜଏନ କରିବାର ଅଛନ୍ତି।
ବଡ଼।
ଖାଲି ଜଏନ କରି ଛାଡ଼ନ୍ତୁ, ତାପରେ ଖେଳ ଦେଖିବ ମୋର ଥାନା।
ମୁଁ ତା
I myself, Sub Inspector Malhar Mansingh. Reporting at duty.
Yes, sir. Yes, sir. Yes.
I ନିଅନ୍ତୁ ମୋ ଜଏନିଂ ଲେଟର।
ଦେଖନ୍ତୁ ଭଲ କି।
ସାର୍, ମୁଁ ଏସ୍ଆଇ ଦଣ୍ଡପାଣି, ଆଉ ଇଏ କନେଷ୍ଟବଳ ବାବୁଲାଲ। ନାଇଁ, ବାବୁଲା, ବାବୁଲା।
ବାବୁଲା?
ଆଜ୍ଞା।
ତୁ ପୁଣି ଏ ପୋଲିସ ଡ୍ରେସରେ? ହୁଁ?
ଧରା ଧରି କରି ପାଇଯାଇଛି।
ରାଇଟ୍ ବାବୁ, ରାଇଟ୍।
କହନି, ମୋ ସହିତ ଯୁକ୍ତି କରି ମୋ ବ୍ରେନ୍ ଖାଇସାରିଲାଣି। ଏବେ ଦେଖ, ଦେଉଳ ବିଲେଇ ଭଳିଆ ଜାଲୁ ଜାଲୁ ବି ଚାହିଁଛି। ଥାନା ଭିତରେ କି ଖେଳ ଖେଳୁଛି ଦେଖ।
ଆଚ୍ଛା ବାବୁଲା, ଗଲୁ 2 କପ୍ ଚା ନେଇ ଆସିବୁ ଯା।
ଖାଲି ଆଣିବୁ ନାଇଁ, ମଲେଇ ମାରିକି ଆଣିବୁ।
ସରି ସାର୍, ମୁଁ ଆପଣଙ୍କର ଚାକର ନୁହଁ।
ବାବୁଲା।
ଆପଣ ଇନ୍ସପେକ୍ଟର ହେଲେ ମୁଁ କନେଷ୍ଟବଳ।
ଏ? ମୁଁ ତ ସିନିୟର ଅଫିସର, ମୋ କଥା ଅମାନ୍ୟ କରୁଛୁ ତ ଚାକିରି ଖାଇଦେବି।
ଚାଲିଯିବ।
କିଏ କାହାର ଚାକିରି ଖାଇବ ସମୟ କହିବ।
ବାବୁଲା।
ଏଇ ଚାର କଣ ମୁଁ ଦେବି?
ବାବୁଲା।
ନା।
ଚାର କଣ ପକେଇବି?
ଗୋଲମରିଚ, ଗୋଲମରିଚ।
ମଲେଇ କଥା।
ଏ!
ଟୋଟାଲ ମୁଁ ଚାରେ।
ମଣିଷ ଜଏନ୍ କରୁ କରୁ ଏମାନେ ଟେନସନ ବଢେଇ ଦେଇ ସାରିଲେଣି ନା, ଆଉ ଚାରେ ହବନି। ଆଚ୍ଛା ଦଣ୍ଡପାଣି।
ଟିକେ ମାଲା ମାର।
ଗଲ ଗୋଟେ ହ୍ୱିସ୍କି ନେଇ ଆସିବୁ, ଦି ପେକ୍ ମାରିଦେଲେ ମୁଣ୍ଡରୁ ପୁରା ଟେନସନ ଯିବ।
ସାର୍, ସାର୍, ଆପଣ ଡେଜିଗ୍ନେସନରେ 2 ଷ୍ଟାର ହେଲେ ବି ଏକ୍ସପିରିଏନ୍ସରେ ମୁଁ 4 ଷ୍ଟାର ସାର୍।
ଦଣ୍ଡପାଣି।
ନାଇଁ, ଆପଣଙ୍କ ଭଲ ପାଇଁ କହୁଛି। ଆପଣ ଏସବୁ ବଦଭ୍ୟାସ ଛାଡ଼ନ୍ତୁ।
ଆଚ୍ଛା।
ନଚେତ ଏମିତି ସମୟ ଆସିବ, ଆପଣ ପାୱାରରେ ଥିଲେ ବି ଆପଣଙ୍କ କେସ୍ ଯିବ ଫାଣ୍ଡିକୁ, କିଳା ନେବେ।
ଇଡିଅଟ କୋଉଠିକାର, ଏଗୁଡାକୁ ପୋଲିସ ଚାକିରି ଦେଲା କିଏ ଏବେ?
ଭାଇ, ଏଟା ବାଜେ ଥାନାଟା ବେ, ଭଦ୍ରାମି ଶିଖିନା।
ତମେ ଜମା ଟେନସନ ନିଅନି ମାମା। ଏ ନନସେନ୍ସ ଗୁଡାକୁ କେମିତି ଟାଇଟ୍ କରିବାକୁ ହବ, ସେ ଟେକ୍ନିକଟା ଏ ସବ୍ ଇନ୍ସପେକ୍ଟର ମଲ୍ଲାର ମାନସିଂଙ୍କୁ ବେଶ ଭଲ ଭାବେ ଜଣା।
ଏକ୍ଜାକ୍ଟଲି।
ନମସ୍କାର।
ଅଫିସର ହେଇ ଯଦି ଲୋୟର ଅଫିସର ମାନଙ୍କୁ କଣ୍ଟ୍ରୋଲ ନ କରିପାରିଲ, ତାହେଲେ ତମେ କି ଅଫିସର?
ସାର୍, ଆପଣ
ଚାକିରିର ପ୍ରଥମ ଦିନ ଦେଖିବାକୁ ଆସିଲି ତମ ଦେହକୁ ଏ ଡ୍ରେସଟା କେମିତି ଲାଗୁଛି।
ସବୁ ଆପଣଙ୍କ ଦେନ ସାର୍। ହୋମ ମିନିଷ୍ଟରଙ୍କ ପାଖରେ ଆପଣ ଲବି କରିନଥିଲେ ମୁଁ କଣ ଏ ଚାକିରିଟା ପାଇଥାନ୍ତି?
ପୁଣି ପୋଲିସ ଚାକିରି। ପୋଲିସ କିଏ ନା ମୋ ଭଣଜା କିଏ? ହଁ, ଗୁଣ୍ଡା ଫୁଣ୍ଡା ହେଇଥିଲା ଭଲ କରିଥା।
ମୁଁ ତାକୁ ଏଇ ଥାନାକୁ କାହିଁକି ପଠେଇ ଜାଣିଛ?
ନାଇଁ ଆଜ୍ଞା, ଜାଣିପାରୁନାହିଁ।
ଏଇ ଥାନା ଅଣ୍ଡରରେ ମହୁ 14 କେସ୍।
ଏମିତି ଷ୍ଟ୍ରଙ୍ଗ ଚାର୍ଜସିଟ୍ ହବ, ସେଟାକୁ ଯେମିତି ଫାଶୀ ହେଇଯିବ।
ସିଓର ସାର୍, ଏଇଟା ଫାଶୀ ପାଇବାଟା ସୁନିଶ୍ଚିତ। ହେଲେ ଆପଣ ଗୋଟେ କଥା ଜାଣିନାହାନ୍ତି ସାର୍, ମର୍ଡର ହୋଇଥିବା ମୀର ମାନସିଂର ସ୍ତ୍ରୀ, I mean ମୋ ଭାଉଜ, ସେ ଲ ପାସ୍ କରିଛନ୍ତି ଏବଂ ତାଙ୍କ ସ୍ୱାମୀର କେସଟା ନିଜେ ଲଢୁଛନ୍ତି।
ତାମାନେ ତମ ଭାଉଜ ବି ଆମ ଦଳର ଲୋକ?
ନା, ପୁରାପୁରି ଓଲଟା ସାର୍।
ମାନେ?
କଥାଟା କଣ କି, ସେ ଟୋକିଟା ଉପରେ ମୋ ଭଣଜାର ଆଗରୁ ନଜର ଥିଲା। ସେ ତ ମିହିରିକି ବାହା ହେଇଗଲା, ଏବେ ମିହିରି ମରିଯାଇଛି, ତେଣୁ ମୋ ଭଣଜା ଚାହୁଁଛି
ଭାଉଜକୁ ବାହା ହବ।
ଏକ୍ଜାକ୍ଟଲି ସାର୍। ମୋ ଭାଉଜଙ୍କ ବିଷୟରେ ଟିକିନିଖି ଖବର ରଖିବା ପାଇଁ ମୁଁ ପୁରା ଲୋକ ଫିଟ୍ କରି ରଖିଛି। ସାର୍, ସେ ହଉଛି ମୋ ଭଉଣୀ ଅସୀମା।
ମୋ ଝିଅ।
ଆଉ ଅସୀମା ଖବର ପଠେଇଛି, ମୋ ଭାଇଙ୍କ ମର୍ଡର କେସର ପ୍ରୋଗ୍ରେସ ରିପୋର୍ଟଟା ଜାଣିବା ପାଇଁ ମୋ ଭାଉଜ ଏବେ ଥାନାକୁ ଆସୁଛି। ତେଣୁ
ଏ ଥାନା ଭିତରେ ବାହାଘରଟା ହେଇଗଲେ ଭଲ ହୁଅନ୍ତା।
ଏ ସାର୍।
ହବ, ଆଜି ଏଇ ଥାନା ଭିତରେ ତମ ଭାଉଜ ସହିତ ତମର ବାହାଘର ହବ।
ଆଉ ମୋ ଭଣଜାର ଭାଗ୍ୟ ବଦଳିଗଲା।
ଚେଞ୍ଜ ହେଇଗଲା।
ଏଇ, ମୁଁ ଯାଉଛି, ଫୁଲମାଳ, ଶଙ୍ଖା ସିନ୍ଦୁର ସବୁ ନେଇ ଆସୁଛି।
ଯାଅ।
ତୁ ଥା ଏଇଠି।
ମୁଁ ଜାଣିଥିଲି ସାର୍।